ରାଜ୍ୟରେ 220 ଥାନାରେ 905 ନୂଆ ପଦବୀ ଓ 6ଟି ନୂଆ ଥାନାକୁ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଟ୍ୱିଟ୍ କରିକି ଧନ୍ୟବାଦ ଦେବା ସହ ଡିଜିପି କହିଛନ୍ତି, ଅପରାଧ ନିୟନ୍ତ୍ରଣ ଓ ରାଜ୍ୟବାସୀଙ୍କୁ ସେବା ପ୍ରଦାନରେ ଏହା ବେଶ୍ ସହାୟକ ହେବ।
ଖଣ୍ଡଗିରି ଥାନାର ଇଲାକାକୁ ବିଭକ୍ତ କରାଯାଇ ଦୁଇଟି ଥାନା କରାଯାଇଛି, ଖଣ୍ଡଗିରି ଏବଂ ଭରତପୁର। ଏଥିଯୋଗୁଁ ନିଶ୍ଚିତରେ ଜନସାଧାରଣ ପାଉଥିବା ପୁଲିସ ସେବାରେ ଉନ୍ନତି ଆସିବ ଓ ଏ ଅଞ୍ଚଳରେ ସଫଳତାର ସହିତ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ସେ ତ ସ୍ୱାଗତ ଯୋଗ୍ୟ। ଯେତେ ଅଧିକା ଥାନା, କାହିଁକି ଜନସଂଖ୍ୟା ବଢ଼ି ବଢ଼ି ଯାଉଛି, ଟାଉନ୍ ବଢ଼ି ବଢ଼ି ଯାଉଛି, ହଁ, ସେଠି ନୂଆ ଥାନା ନିହାତି ଦରକାର। ଗୋଟେ ଥାନା ଭାବନ୍ତୁ, ଏ ଖଣ୍ଡଗିରି ଥାନା ବି ବିଭାଜିତ ହେଇକି ଆଉ ଗୋଟେ ଥାନା ହେବ, ଝାରସୁଗୁଡ଼ା, ଅନୁଗୁଳ, ସେ ଛଅଟା କେତେ ଥାନା ହେଉଛି। ତ ପରିସ୍ଥିତି ହିସାବରେ, ଡିମାଣ୍ଡ ହିସାବରେ ଥାନା କ୍ରିଏଟ୍ କରିଛନ୍ତି ଭଲ।